ରିଲିଜ୍ ହେଲା ନୂଆ ଓଡ଼ିଆ ଫିଲ୍ମ "ସିନ୍ଥି ରୁ ସିନ୍ଦୁର ଅଳପ ଦୂର"। କଟକ ବୃନ୍ଦାବନ ହଲରେ ଏହି ଫିଲ୍ମର ପ୍ରିମିୟର ଶୋ ହୋଇଛି। କରୋନା କଟକଣା ମଧ୍ୟରେ ସୀମିତ ସଂଖ୍ୟକ ଦର୍ଶକରେ ଫିଲ୍ମର ପ୍ରିମିୟର ହୋଇଛି। ଏ ୱାନ୍ ଟେଲିଭିଜନ ବ୍ୟାନରରେ ନିର୍ମାଣ ହୋଇଥିବା ଏହି ଫିଲ୍ମର ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି ଆଲବମ ଅଭିନେତା ରାଜା ଏବଂ ଅଭିନେତ୍ରୀ ରୋମି।
ଫିଲ୍ମଟି ସୁନ୍ଦର ହେଇଛି, ବହୁତ ହି ୟୁନିକ୍ ପିକ୍ଚରଟି। ଆଉ ଏ ପିକ୍ଚରରେ ମୋର ପ୍ରଥମ ଥର ପାଇଁ ଗୋଟେ ତିନିଟା କ୍ୟାରେକ୍ଟର ଅଛି ଏଠି। ମୋ ବାପା ହେଇଛି, ପୁଅ ହେଇଛି, ଆଉ ଗୋଟେ ମଝି ଏଜ୍ର ଯେଉଁ କ୍ୟାରେକ୍ଟର, ବହୁତ ହି ସୁନ୍ଦର କ୍ୟାରେକ୍ଟର। ଆଉ ଆଜିକା ଡେଟ୍ରେ ଲୋକମାନଙ୍କୁ ସତରେ ସୋହିଲା ଭଳିଆ ପିକ୍ଚର।
ଏଇ ଫିଲ୍ମଟି ହେଉଛି ଆମର
10 ବର୍ଷ ପୂର୍ବରୁ ଫିଲ୍ମଟି ଆମେ କରିଥିଲୁ, ତ ଏବେ ରିଲିଜ୍ ହୋଇଛି ଆଉ ବହୁତ ଖୁସି ଲାଗୁଛି ଫିଲ୍ମଟି ଦେଖିଲା ପରେ ପରଦା ଉପରେ। ମୋର ବି ଗୋଟେ ଲଙ୍ଗ ଗ୍ୟାପ୍, 2014 ପରଠୁ ମୁଁ ଇଣ୍ଡଷ୍ଟ୍ରିରେ ନାହିଁ, କାମ ପାଇଁ ନାହିଁ, ମିଡ଼ିଆକୁ ଆସିଛି ଆଉ ଗୋଟେ ନୂଆ ପରିଚୟ ନେଇକି ମୁଁ ଆସୁଛି ଆଜ୍ ଏ ଫ୍ୟାସନ୍ ଡିଜାଇନର। ଭଲ ଲାଗୁଛି। କ୍ୟାରେକ୍ଟର ମୋର ଉପରେ ସେଣ୍ଟ୍ରାଲ, "ସିନ୍ଥିରି ସିନ୍ଦୁର ଅଳପ ଦୂର", ଗୋଟେ ଓମେନ୍ ସେଣ୍ଟ୍ରିକ୍ ମୁଭି। ଗୋଟେ ସମାଜରେ ନାରୀର ସିନ୍ଦୁର କେତେ ଇମ୍ପୋର୍ଟାଣ୍ଟ, ସିନ୍ଦୁରକୁ ନେଇକି ଲୋକମାନଙ୍କର ଭ୍ୟୁ କେମିତି, ପଏଣ୍ଟ ଅଫ୍ ଭ୍ୟୁ ଚେଞ୍ଜ ହୁଏ, ତ ତା ମାଧ୍ୟମରେ ହେଉଛି ଫିଲ୍ମ। ତ ବହୁତ ଭଲ ଲାଗୁଛି, ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ।
ଏହା ସହ ଅନ୍ୟାନ୍ୟ ଭୂମିକାରେ କିଛି ଜଣାଶୁଣା କଳାକାର ଅଭିନୟ କରିଛନ୍ତି। ସମ୍ପୂର୍ଣ୍ଣ ପାରିବାରିକ କାହାଣୀକୁ ନେଇ ନିର୍ମାଣ ହୋଇଛି ଏହି ଫିଲ୍ମ। ଫିଲ୍ମକୁ ଅରୂପ ନନ୍ଦ ଏବଂ ସୁପ୍ରଭା ନନ୍ଦ ପ୍ରଯୋଜନା କରିଥିବା ବେଳେ ନିର୍ଦ୍ଦେଶନା ଦେଇଛନ୍ତି ରଞ୍ଜିତ ବାରିକ। ସେହିପରି ଫିଲ୍ମର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ବିଦ୍ୟାଧର ସାହୁ। ଗୀତଗୁଡ଼ିକ ଅତି ଚମତ୍କାର ହୋଇଥିବା ବେଳେ ଓଲିଉଡ ଜଗତର ନାମୀ ଦାମୀ କଣ୍ଠଶିଳ୍ପୀମାନେ କଣ୍ଠଦାନ କରିଛନ୍ତି। ଏହା ସହ ଫିଲ୍ମରେ ବହୁ ବରିଷ୍ଠ କଳାକାରମାନେ ମଧ୍ୟ ଅଭିନୟ କରିଥିବା ବେଳେ ବିଶେଷ କରି ଯୁବଗୋଷ୍ଠୀଙ୍କୁ ନୂତନ ଭାବେ ଫିଲ୍ମରେ ଅଭିନୟ କରିବା ପାଇଁ ସୁଯୋଗ ଦିଆଯାଇଛି। ତେବେ ଫିଲ୍ମ ରିଲିଜ ସମୟରେ ବହୁ କମ୍ ସଂଖ୍ୟକ ଦର୍ଶକଙ୍କୁ ଦେଖିବାକୁ ମିଳିଥିଲା।
ଏହାର ପ୍ରଡ୍ୟୁସର ଅରୂପ ନନ୍ଦ ବହୁତ ଦିନ ପରେ ପୁଣି ଆଣିକି ସିନେମା ହଲରେ ଯେ ପହଞ୍ଚେଇ ଦେଇପାରିଛନ୍ତି, ସେଇଟା ସବୁଠାରୁ ବଡ଼ କଥା। ଦର୍ଶକମାନଙ୍କୁ ଖାଲି ଗୋଟିଏ ରିକ୍ୱେଷ୍ଟ, ବର୍ତ୍ତମାନ ତ କୋଭିଡ଼ ସମୟ, କୋଭିଡ଼ ସମୟ ଭିତରେ ସିନେମା ହଲ୍ ନିଜେ ଦୂରରେ ବସିକି ଯଦି ଦେଖିପାରିବେ, ଖୁବ୍ ଭଲ ଲାଗିବ।
ଫାଷ୍ଟ ଡିଜିଟାଲ ଫିଲ୍ମ, ଯେଉଁଟାକି ଟିକେ ଦୀର୍ଘ ଦିନ ବ୍ୟବଧାନ ପରେ ରିଲିଜ୍ ହେଉଛି। ଅଭିନୟଟି ବହୁତ ଜୀବନ୍ତ ଅଛି। ଫିଲ୍ମ ଭଲ ଲାଗିବ ବୋଲି ବହୁତ ଆଶାବାଦୀ।
କଟକରୁ କ୍ୟାମେରାମ୍ୟାନ୍ ଅନିଲ ବିଶ୍ୱାଳଙ୍କ ସହ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।